ପୁଟିନ୍ ମୋଦିଙ୍କ ସିକ୍ରେଟ ମିଟିଂ ସବୁ କହିଦେଲେ ମୋଦି। ଟ୍ରମ୍ପଙ୍କ ସହିତ ବୈଠକ ପରେ ମୋଦିଙ୍କୁ ଫୋନ୍ କଲେ ପୁଟିନ୍। ସେ କହିଲେ କ'ଣ ସବୁ ଆଲୋଚନା ହୋଇଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲାସ୍କାରେ ହୋଇଥିବା ସାମ୍ପ୍ରତିକ ବୈଠକ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟେଲିଫୋନ୍ ଯୋଗେ ଅବଗତ କରିଛନ୍ତି ଏବଂ ଏ ବୈଠକ ରୁଷିଆରୁ ତେଲ କିଣୁଥିବା କାରଣରୁ ଭାରତ ଉପରେ ଆମେରିକା ପକ୍ଷରୁ 50% ଶୁଳ୍କ ଲଗାଇବା ପରେ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏକ ପୋଷ୍ଟରେ କହିଛନ୍ତି, ମୋର ବନ୍ଧୁ ରାଷ୍ଟ୍ରପତି ପୁଟିନଙ୍କୁ ଟେଲିଫୋନ୍ କଲ୍ ଓ ଟ୍ରମ୍ପଙ୍କ ସହିତ ଆଲାସ୍କା ବୈଠକର ତଥ୍ୟ ପାଇଁ ଧନ୍ୟବାଦ ଜଣାଉଛି। ଭାରତ ୟୁକ୍ରେନ୍ ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ସବୁବେଳେ ସମର୍ଥନ କରିଛି ଏବଂ ଏ ଦିଗରେ ସମସ୍ତ ପ୍ରୟାସକୁ ସମର୍ଥନ କରୁଛି। ଆଗାମୀ ଦିନରେ ଆମର ଆଲୋଚନା ଜାରି ରହିବ ବୋଲି ଆଶା କରୁଛି। ତେବେ ଆମେରିକାରେ ହୋଇଥିବା ଏ ଆଲୋଚନା ୟୁକ୍ରେନ୍ ସଂଘର୍ଷ ଏବଂ ଭାରତ ରୁଷ ସମ୍ପର୍କ ଉପରେ କେନ୍ଦ୍ରିତ ଥିଲା, ଯେଉଁଥିରେ ଦୁହେଁ ନେତା ଦ୍ୱିପାକ୍ଷିକ ସହଯୋଗ ଓ ଷ୍ଟ୍ରାଟେଜିକ୍ ଭାଗିଦାରକୁ ଆହୁରି ଗଭୀର କରିବାକୁ ପ୍ରତିବଦ୍ଧତା ପ୍ରକାଶ କରିଥିଲେ।